ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ତାର ବିଗତ ଦିନମାନଙ୍କରେ ଯେଉଁ ଭଳି ଆଡ଼ମ୍ବର ସହକାରେ ପାଳନ କରି ଆସିଛି, ସଭାପତି କହିଲେ ଏ ବର୍ଷ ଟିକେ ଫିକା ପଡ଼ିଯାଇଛି। ଏପରି ମଧ୍ୟ 4ଟା ବେଳେ ଆମେ ଯେଉଁ ପ୍ରୋଗ୍ରାମ ରଖିଥିଲୁ କରିବା ପାଇଁ, ତାହା ମଧ୍ୟ ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଆମର ଆଜି ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଯେଉଁ ଅତିଥି Doctor Natabar Sahu, Doctor Baijayanti madam, Baijayanti Mishra, Doctor Nilima Priyadarshini.
ଏଟା କହିବେ।
ଡାକ୍ତର ରବିନାରାୟଣ ପଣ୍ଡା, ସହକାରୀ ଅଧ୍ୟାପକ, ସ୍ନାୟୁ ଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, କଟକ।
ସାର୍, କ'ଣ କହିବେ ଆଜି ଏଇ ଗୁରୁ ଦିବସ ଉପଲକ୍ଷେ ଆପଣଙ୍କୁ ଯେଉଁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଗଲା, କ'ଣ କହିବେ ବିଷୟରେ?
ଗୁରୁ ଗୌରବ ସମ୍ମାନରେ ସମ୍ମାନିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ତତ୍ ସଙ୍ଗେ ସଙ୍ଗେ ସମ୍ମାନିତ ହୋଇଥିବା ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁଷ୍ଠାନକୁ ମଧ୍ୟ ଶତ ଧନ୍ୟବାଦ ପ୍ରଦାନ କରୁଛି। ଆଉ ଏଭଳି ପରମ୍ପରା ସଦା ସର୍ବଦା ଚାଲିଥାଉ ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହୁ, ଯାହା ଗୋଟେ ପ୍ରେରଣାର ଉତ୍ସ ଭଳିଆ କାମ କରିବ।
ଧନ୍ୟବାଦ।
ଡାକ୍ତର ରବିରଞ୍ଜନ ସାହୁ, ସଭାପତି, କଟକ ମହାନଗର ନାଗରିକ ମହାସଭା।
ସାର୍, କ'ଣ କହିବେ ଆଜି ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ଆପଣଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଗଲା ଗୁରୁ ଦିବସ ଉପଲକ୍ଷେ, କ'ଣ ଆପଣ ଏଇ ଗୁରୁ ଦିବସ ଉପଲକ୍ଷେ ବାର୍ତ୍ତା ଦେବାକୁ ଚାହିଁବେ?
ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ପ୍ରତିବର୍ଷ ଗୁରୁ ଦିବସ ପାଳିତ ହୁଏ ଏବଂ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି, ବିଶେଷ କରି ଶିକ୍ଷାଦାନ କ୍ଷେତ୍ରରେ, ସେମାନଙ୍କୁ ଉତ୍କଳ ବିଦ୍ୟା ଗୌରବ ପରିଷଦ ସମ୍ମାନିତ କରିଥାଏ ଏବଂ ସେଇ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି କୋଭିଡ ନିୟମକୁ ମାନି ବହୁତ କାଟଛାଟ ଭାବେ ନୀତିଗତ ଦୃଷ୍ଟିରୁ ଆଜି ଖୁବ୍ କମ୍ ସଂଖ୍ୟାରେ ଏକାଠି ହୋଇ ଗୁରୁମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଯେଉଁମାନଙ୍କର ସମାଜ ଗଠନରେ ଭୂମିକା ରହିଛି ବିଭିନ୍ନ କ୍ଷେତ୍ରରେ, Doctor Rabi Narayan Panda, Doctor Nilima Priyadarshini madam, Doctor Baijayanti Mishra ଏବଂ ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବାଶିଷ ଆଚାର୍ଯ୍ୟଙ୍କ ଭଳି ବିଶିଷ୍ଟ ଗୁରୁମାନଙ୍କୁ ଆଜି ଏହି ବିଦ୍ୟା ଗୌରବ ପରିଷଦ ପକ୍ଷରୁ ସମ୍ମାନିତ କରାଗଲା। ଏବଂ ଏ ସମ୍ମାନର ଉଦ୍ଦେଶ୍ୟ ଏବଂ ମହତ୍ଵ ରହୁଛି ଯେ ଯେଉଁମାନେ ଆଜି ଦେଶ ଗଠନରେ ଏବଂ ଛାତ୍ରମାନଙ୍କୁ ସେମାନଙ୍କର ଭବିଷ୍ୟତ ଗଠନରେ ସହାୟକ ହେଉଛନ୍ତି, ବିନା ଗୁରୁରେ କେହି କୌଣସି ପାରଦର୍ଶିତା ଅର୍ଜନ କରିପାରିବେନି ଏବଂ ସେମାନଙ୍କର ଯେଉଁ ଅବଦାନ ତା ଅନସ୍ୱୀକାର୍ଯ୍ୟ ଏବଂ ସମାଜ ଗଠନରେ ତାଙ୍କର ଯେଉଁ ଅବଦାନ ରହିଛି ତାକୁ ଆମେ ସମ୍ମାନ ଦେଇ ସାମାନ୍ୟ ତାଙ୍କୁ ଗୋଟେ ସମ୍ମାନ ଆଜି ପ୍ରଦାନ କରାଗଲା।
ମୁଁ ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ବାଣିଜ୍ୟ ଅଧ୍ୟାପକ, ମୌଲାନା ଆଜାଦ ମହାବିଦ୍ୟାଳୟ ଆଉ ଉତ୍କଳ ବିଦ୍ୟାଗୌରବ ପରିଷଦର ସଂଗଠନ ସମ୍ପାଦକ।
ସାର୍, ଆଜି ଉତ୍କଳ ବିଦ୍ୟା ଗୌରବ ପରିଷଦ ପକ୍ଷରୁ ଯେଉଁ ଗୁରୁମାନଙ୍କୁ ଗୁରୁ ଗୌରବ ସମ୍ମାନ ପ୍ରଦାନ କରାଗଲା, ଆପଣ ସେଥିରେ ସମ୍ପାଦକ ଅଛନ୍ତି। ସାର୍, କେମିତି ଲାଗୁଛି ଆଉ କ'ଣ କହିବେ ଏଇ ସମ୍ମାନ ପ୍ରଦାନ ବିଷୟରେ?
ଆମେ ଉତ୍କଳ ବିଦ୍ୟାଗୌରବ ପରିଷଦ ଯେଉଁ ତିନି ଜଣ ବନ୍ଧୁ ଅଶୋକ କୁମାର ପଣ୍ଡା, ଡକ୍ଟର କ୍ଷୀରୋଦ କୁମାର ସାହୁ ଏବଂ ମୁଁ ଏବଂ ଆଉ କିଛି ବନ୍ଧୁ ଏଇ ଯେଉଁ ଭାବନା ନେଇକି ତିଆରି କରିଥିଲୁ ଯେ ଓଡ଼ିଶାରେ ଯେଉଁ ପୂଜ୍ୟ ପୂଜା ପରମ୍ପରା ରହିଥିଲା ତାକୁ ଆଉ ଟିକେ ଉଜ୍ଜୀବିତ କରାଯାଉ, ଯେଭଳି ଭାବରେ ଗୁରୁମାନଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ମିଳୁନି। ଟିକେ ପୂର୍ବରୁ ଆମ ଦେବାଶିଷ ଭାଇ କହୁଥିଲେ ଗୁରୁ ଆଉ ଶିକ୍ଷକଙ୍କ ଭିତରେ ଯେଉଁ ଫରକଟା ରହୁଛି ଲୋକଙ୍କ ଭିତରେ ବାସ୍ତବ ଜୀବନରେ ତାହା ହିଁ ପ୍ରତିଫଳିତ ହେଉଛି। ତାହାକୁ ଉର୍ଦ୍ଧ୍ୱକୁ ନେଇ ଆମେ ଚିନ୍ତା କଲୁ ଶିକ୍ଷକ ଆଉ ଶିକ୍ଷକ ହେଇକି ନ ରହି କିଭଳି ଗୁରୁର ପଦବାଚ୍ୟ ଗ୍ରହଣ କରିବ, କିଭଳି ଜଣେ ଉତ୍ତମ ଗୁରୁର ସମ୍ମାନ ପାଇପାରିବ ଆଜିର ସମାଜରେ, ତାହାକୁ ଆଗକୁ ନେବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛୁ।
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ଇତିହାସ ବିଭାଗ। ଆଉ ବହୁତ ଦିନ ହେଲା ଆମର ଗୋଟେ ଉଦ୍ୟମ ଥିଲା ଏପରି ଗୋଟିଏ ଉତ୍କଳ ବିଦ୍ୟାଗୌରବ ପରିଷଦ ତିଆରି କରି ଆମେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲବ୍ଧ ପ୍ରତିଷ୍ଠିତ ଗୁରୁମାନଙ୍କୁ ଆମେ ସମ୍ମାନିତ କରିବା। ଏଥିରେ ଆମେ ସକ୍ସେସ୍ ହେଇଛୁ, ଖୁସି ଲାଗୁଛି। ଏଥର ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଆମର ମାତ୍ର 5 ଜଣ ଅତିଥିଙ୍କୁ ଆମେ ପୁରସ୍କୃତ କରିଛୁ, ଅତିଥିମାନଙ୍କୁ। ତେଣୁ ଆର ବର୍ଷ ପୁଣି ଆଉ ଥରେ ଦେଖାହେବ।
ଜୟନ୍ତୀ ମିଶ୍ର। ମୁଁ ଆଜି ଏଇ ଅନୁଷ୍ଠାନ ତରଫରୁ ସେମାନେ ଯାହା ସମ୍ମାନ ଦେଇଛନ୍ତି ମୁଁ ଗ୍ରହଣ କରୁଛି, ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବିକ ଗୁରୁ ଶିଷ୍ୟର ପରମ୍ପରାକୁ ସେମାନେ ବଜାୟ ରଖିଛନ୍ତି, ଏଥିପାଇଁ ତାଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି। ଯେମିତି ଆମର ତ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ବ୍ରହ୍ମା ଯେମିତି ସୃଷ୍ଟିକର୍ତ୍ତା, ଗୁରୁ ସେମିତି ଛାତ୍ର ସୃଷ୍ଟି କରିବା ଦିଗରେ ସହାୟକ। ତାପରେ ଗୁରୁ ଯେମିତି, ବିଷ୍ଣୁ ଯେମିତି ପାଳନକର୍ତ୍ତା, ସେମିତି ସ୍ନେହ ଶ୍ରଦ୍ଧା ଆଉ ସତ୍ ମାର୍ଗରେ ଯିବା ପାଇଁ ଯେମିତି ପାଳନକର୍ତ୍ତା ବାପା ମାନେ ଯେମିତି କରିଥାନ୍ତି, ସେଇଭଳି ଭାବରେ ସେମାନେ କରିଥିବାରୁ ତାଙ୍କୁ ବିଷ୍ଣୁ କୁହାଯାଉଛି। ମହେଶ୍ୱର ଯେମିତି ସଂହାରକର୍ତ୍ତା କୁହାଯାଉଛି, ଯାହା ଅଜ୍ଞାନ ଅଛି, ଅବିଦ୍ୟା ଅଛି, ତାକୁ ସେ ଧ୍ୱଂସ କରିଥାନ୍ତି, ତେଣୁ ତାଙ୍କୁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ମୁଁ ଆଜି ଏଇ ପରମ୍ପରାକୁ ଏମାନେ ବଜାୟ ରଖିଥିବାରୁ ମୁଁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆପଣ ଏଇ ବାର୍ତ୍ତାକୁ ବେଶ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବେ। ବହୁତ ବହୁତ ଧନ୍ୟବାଦ।
ମୁଁ ଡକ୍ଟର ଦେବାଶିଷ ଆଚାର୍ଯ୍ୟ, ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟ କଟକର ଅଧ୍ୟକ୍ଷ।
ସାର୍, ଗୁରୁ ଯୁଗେ ଯୁଗେ ସର୍ବଦା ନମସ୍ୟ ପୂଜିତ, ଏହି ଉପଲକ୍ଷେ ଗୁରୁ ଦିବସ ପାଳନ କରାଯାଉଛି। ଆଉ ଆଜି ଆପଣ ଗୋଟେ ଗୁରୁର ସମ୍ମାନରେ ସମ୍ମାନିତ ହେଲେ ଏବଂ ଗୁରୁ ମଧ୍ୟ ଅଛନ୍ତି, କ'ଣ କହିବେ ଏହି ଉପଲକ୍ଷେ?
ଗୁରୁ ଆମ ସମାଜରେ ସଦା ସର୍ବଦା ପୂଜନୀୟ। ସମସ୍ତେ ଗୁରୁଙ୍କୁ ସବୁଠାରୁ ଉପରେ ରଖିଥାନ୍ତି। ଆଉ ଆଜି ଉତ୍କଳ ବିଦ୍ୟା ଗୌରବ ପରିଷଦ ତରଫରୁ ଗୁରୁ ଦିବସରେ ସମ୍ମାନିତ ହେଇଥିବାରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ଏବଂ ଏହିପରି ସଂସ୍ଥାମାନେ ଏହିପରି ଗୁରୁମାନଙ୍କୁ ସମ୍ମାନିତ କଲେ ସମାଜରେ ଗୋଟେ ନୂଆ ଟ୍ରେଣ୍ଡ ଚାଲିବ। ଏ ତ ଚାଲୁଛି, ତଥାପି ସମାଜରେ ଅଧ୍ୟାପନା କିମ୍ବା ଶିକ୍ଷକତା ଉପରେ ଲୋକଙ୍କର ଆସ୍ଥା ପୁଣି ଧୀରେ ଧୀରେ ବଢ଼ିବ। ଆଉ ଏହିପରି ଗୌରବ ଆମମାନଙ୍କୁ ଆହୁରି ଆଗକୁ ବଢ଼ିବାକୁ ଗୋଟେ ପ୍ରେରଣା ଦେବ। ତେଣୁ ଧନ୍ୟବାଦ ଦଉଛି।